ନିର୍ବାଚନୀ ମାହୋଲ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରବିବାର ମହାରାଷ୍ଟ୍ର ପାଇଁ ବିଜେପି ସଂକଳ୍ପ ପତ୍ର ଜାରି କରିଛନ୍ତି। ଏହାପରେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଅଛନ୍ତି। ନିର୍ବାଚନ ପରେ ଏହା ଉପରେ ବିଚାର ବିମର୍ଶ ହେବ। ଏହି ଅବସରରେ ସେ ଶରଦ ପାୱାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ସେ କହିଥିଲେ, ଏଥର ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଶରଦ ପାୱାରଙ୍କୁ ସୁଯୋଗ ଦିଆଯିବ ନାହିଁ। ଶରଦ ପାୱାର ମିଛ କାହାଣୀ ତିଆରିରେ ମାହିର। ଏଥର ଏପରି କିଛି କହି କରିବାକୁ ଦିଆଯିବନି ବୋଲି ଅମିତ ଶାହା କହିଥିଲେ। ତେବେ ବିଜେପି ମହାରାଷ୍ଟ୍ର ପାଇଁ ଗତକାଲି ସଂକଳ୍ପ ପତ୍ର ଜାରି କରିଛି। ଏଥିରେ କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ଭାବାନ୍ତର ଯୋଜନା ଲାଗୁ କରିବାର ଘୋଷଣା କରାଯାଇଛି। ସେହିପରି 25 ଲକ୍ଷ ନୂଆ ନିଯୁକ୍ତି, ନୂତନ ସ୍କିଲ୍ ସେଣ୍ଟର ନିର୍ମାଣ ଓ ପ୍ରତି ମାସରେ ବାର୍ଦ୍ଧକ୍ୟ ଭତ୍ତା 2100 ଟଙ୍କା କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ମୋଟ 288 ସିଟ୍ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ 20 ନଭେମ୍ବରରେ ମତଦାନ ହେବ ଏବଂ 23 ନଭେମ୍ବରରେ ଫଳ ଘୋଷଣା କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।